ଗୋଟିଏ ମାସରେ ଦୁଇ ଚର୍ଚ୍ଚିତ ଚେହେରାଙ୍କ ଅବସର। 20 ଦିନ ବ୍ୟବଧାନରେ ସୌମ୍ୟ ପରେ ପାଣ୍ଡିଆନ। ସମାଲୋଚନାର ଶିକାର ପରେ ସ୍ୱେଚ୍ଛାକୃତ ଭାବେ ଅବସର। ଗୋଟିଏ ମାସରେ ଦୁଇ ଚର୍ଚ୍ଚିତ ବ୍ୟକ୍ତିଙ୍କ ଅବସର ଗ୍ରହଣ। 20 ଦିନ ବ୍ୟବଧାନରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ଅବସର ଗ୍ରହଣ କରିଛନ୍ତି। ଜଣେ ସଚିବଙ୍କୁ ପ୍ରଶ୍ନ କରି ଚର୍ଚ୍ଚାକୁ ଆସି ନିଜ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଦୈନିକ ଖବରକାଗଜ ସମ୍ବାଦରୁ ଅବସର ଗ୍ରହଣ କଲେ, ଅନ୍ୟ ଜଣେ ବାରମ୍ବାର ସମାଲୋଚନାର ଶିକାର ପରେ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏବଂ ଜନ୍ମଦିନର ଅନୁଚିନ୍ତା ନାମରେ ଲଗାତାର ଦୁଇଟି ଆଲେଖ୍ୟ ଲେଖି ସଚିବଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିଥିଲେ, ଯେଉଁଥିରେ ସେ କହିଥିଲେ ସଚିବଙ୍କ ଗସ୍ତ ଖର୍ଚ୍ଚ ଇସ୍ରୋର ଚନ୍ଦ୍ରଯାନ ପାଇଁ ବ୍ୟୟ ହୋଇଥିବା ବଜେଟ୍ଠୁ ବଢ଼ିଗଲାଣି। ତାପରେ ତାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ସମ୍ବାଦ ଖବରକାଗଜ ବିରୋଧରେ ପୂର୍ବତନ କର୍ମଚାରୀ ଲୋନ୍ ଅଭିଯୋଗ ଆଣିଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ଅଭିଯୋଗର ଅର୍ଥନୈତିକ ଶାଖା ରେଡ୍ କରି ତଦନ୍ତ କରୁଛି। ଏହାପରେ ହଠାତ୍ ସୌମ୍ୟରଞ୍ଜନ ନିଜ ପଦରୁ ଅବସର ଗ୍ରହଣ କରି ତାଙ୍କ ଝିଅ ତନୟା ପଟ୍ଟନାୟକଙ୍କୁ ସମ୍ବାଦର ସମ୍ପାଦକ ପଦ ଛାଡ଼ିଛନ୍ତି, ଆଉ ନିଜେ ମଧ୍ୟ ନୀରବ ରହିଛନ୍ତି। ଅନ୍ୟପଟେ ସଚିବ ନିଜ କ୍ଷମତାର ଅପବ୍ୟବହାର କରୁଥିବା କହି ବିରୋଧୀ ଅଭିଯୋଗ ଆଣୁଥିଲେ। ବିରୋଧୀ ଆହ୍ୱାନ କରିଥିଲେ ଯେ ଯଦି ସେ ରାଜନୀତିରେ ଯୋଗ ଦେବାକୁ ଚାହୁଁଛନ୍ତି, ତାହେଲେ ସେ ଚାକିରି ଛାଡ଼ିବା ଆବଶ୍ୟକ। ଯଦିଓ ପାଣ୍ଡିଆନ ରାଜନୀତିରେ ଯୋଗ ଦେବେ କି ନାହିଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଶା କରାଯାଉଛି ଯେ ସେ ଶାସକ ଦଳର ମଙ୍ଗ ଧରିବେ।